ଜବରଦସ୍ତ ଲାଟେନ୍ ଅନ୍ ଫାୟାର, ଛକା, ସୁନ୍ଦର batting.
So hello guys, welcome back my new vlog video. Hope you ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଏବେ କିଛି ଦିନ ହେବ ଆମ ଖୁଣ୍ଟୁଣୀ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ତ ଆଜି ହେଉଛି ଫାଇନାଲ୍ ଆଉ ଆଜି ଅଛି ଭୁବନେଶ୍ୱରକୁ ଭଦ୍ରକ। ସୋ ତ ଏବେ ଭାଇ ଘରକୁ ଆସିଛି, ଭାଇକୁ ନେଇକି ଯିବା, ମ୍ୟାଚ୍ ଦେଖିବା ଯିବା ଆଉ। ଓକେ, ତ ଆମେ ଏବେ ବାହାରି ଆସିଛୁ ମ୍ୟାଚ୍ ଦେଖିବା ପାଇଁ। ଏଇଟା ହେଲା କଲେଜ ରୋଡ଼, ଦେଖିପାରୁଥିବେ।
ଷ୍ଟାର୍ଟ ହେଇନି ରେ।
ଆସ ଆସ। ସୋ ଏଇଟା ହେଲା ଆମ କଲେଜ, ଖୁଣ୍ଟୁଣୀ କଲେଜ, ଦେଖିପାରୁଥିବେ।
ଏଟା ପଛପଟ ରୋଡ କଲେଜର ନା?
କଲେଜର ପଛପଟ ରୋଡ଼।
ଆଜି ଫାଇନାଲ।
ହଁ, ମଇଦାନ ଆସିଲା। ବେଶ, ତ ଏଇଟା ହେଉଛି ଆମ କଲେଜ ସାଇଡ଼ର ଖେଳ ପଡ଼ିଆ। ତ ଏଇଠି ଟୁର୍ଣ୍ଣାମେଣ୍ଟ ହେଉଛି, ଦେଖିପାରୁଥିବେ।
ହବ କେତେବେଳେ ଷ୍ଟାର୍ଟ?
କେଜାଣି। ଏଇଟା ହେଲା ଖେଳ ପଡ଼ିଆ।
ଭୁବନେଶ୍ୱରକୁ।
ତ ଆଜି ଅଛି
ହ୍ୟାଲୋ।
ଭଦ୍ରକ।
ଟସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି।
ଭୁବନେଶ୍ୱରକୁ ଭଦ୍ରକ। ତ ଏବେ ଟସ୍ କାର୍ଯ୍ୟକ୍ରମ ସରିଯାଇଛି।
ଇଂଲିଶ 11 ଭଦ୍ରକ ଟସ୍ ବିଜୟ ହାସଲ କରି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ବୋଲିଂ ପାଇଁ ଆମନ୍ତ୍ରଣ କରିଛି କମାଣ୍ଡୋ 11 ଭୁବନେଶ୍ୱରକୁ। ତ ପ୍ରଥମ ଫାଇନାଲ ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଷ୍ଟାଣ୍ଡ ମାରିଦବ, ଷ୍ଟାଣ୍ଡ ମାରିଦବ।
ଏପଟେ ସବୁ ପ୍ରାଇଜ ରଖାହେଇଛି, ଯେଉଁମାନେ ୱିନ୍ ହେବେ ତାଙ୍କୁ ଦିଆହବ। ଗାଇସ୍, ତ ଏପଟେ ସବୁ ପ୍ଲେୟର୍ସ ମାନେ ରେଡ଼ି ହେଇସାରିଲେଣି ଖେଳିବା ପାଇଁ।
ଭଦ୍ରକ ଟିମ୍ ଏପଟା ନା?
ହୁଁ।
ଭଦ୍ରକ ଟିମ୍ ଏଇଟା ଭଦ୍ରକ।
ହଁ। ଇଏ ହେଉଛି ପିଚ୍। ଏପଟେ ସବୁ ଆନାଉନ୍ସମେଣ୍ଟ ହେଉଛି। ଆରେ ଯୁଆଡ଼େ ଦେଖ ମାମୁନି ଥାଇ ଥାଇ।
ସବୁଠି।
ସେପଟେ ତାଙ୍କ ଅପୋଜିଟ୍ ଟିମ୍ ରେଡ଼ି ହେଇକି ଆସୁଛନ୍ତି।
ସବୁଆଡ଼େ। ପରଫେକ୍ଟ ଟାଇମରେ ଆସିଲେ ନା?
ହଁ, ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିଛେ ନା କି? ତ ଏବେ ୟାଙ୍କ ଭିତରେ ଗୁପ୍ତ କଥା ହେଉଛି। ତ ଏବେ ପ୍ଲାନିଂ କରୁଛନ୍ତି। ଇଏ ହେଲେ ବ୍ୟାଟିଂ ଟିମ୍।
ଭୁବନେଶ୍ୱର ଟିମ୍ ମଇଦାନକୁ ଆସିଯାଇଛନ୍ତି।
ଏପଟେ ବୋଲିଂ ଟିମ୍।
ପଡ଼ିବୁନି ତମ ପ୍ରେମରେ ଆମେ ଅଲଗା ମୋଟା ପଟା ସବୁ ସୁନ୍ଦରୀ ନଖରା ବାଲି ହଟା ସାବନ କି ଘାଟା।
ହଁ, ଜଲ୍ଦି ଆସ, ଖେଳ ଦେଖିବା, ଜଲ୍ଦି ଜଲ୍ଦି।
Final match start.
Okay.
କରିବେ ମେଣ୍ଡିସ୍।
ଓକେ ଗାଇସ୍, ତ ଟଚ୍ର ବିଜେତା ଅଛନ୍ତି ଭଦ୍ରକ ପିଲା। ତ ଭଦ୍ରକ ପିଲା ବ୍ୟାଟିଂ କରୁଛନ୍ତି, ଏବେ ବୋଲିଂ କରୁଛନ୍ତି ଭୁବନେଶ୍ୱର ପିଲା।
ହ୍ୟାଲୋ।
ୱାଓ!
ପ୍ରଥମ ବଲକୁ ଆଟାକ୍, ସୀମାରେଖା ବାହାରେ ଛଅର ସୁଯୋଗ।
ଓ ଭାଇ, ପୁରା ମାହୋଲ ପୁରା ଗରମ।
ବୋଲର ଚିନୁ।
ଆସୁ ଆସୁ 6।
ପ୍ରଥମ ବଲରେ ଛକାରେ ସ୍ୱାଗତ। ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି
ରେଡି।
ଲାଡେନ, ଷ୍ଟ୍ରାଇକ୍ ଏଣ୍ଡରେ ମେଣ୍ଡିସ୍।
ଆଜି ଦେଖିବାକୁ ମଜା ଲାଗିବ ନା?
ଦଳ ଦୁଇ ଦକ୍ଷ ବ୍ୟାଟ୍ସମ୍ୟାନ।
ଆଜି ଫାଇନାଲ ନା, ତ ଦେଖିବାକୁ ମଜା ଲାଗିବ।
ଛକାରେ ସ୍ୱାଗତ। ବୋଲର ଚିନୁ ପେସରରେ ଦ୍ୱିତୀୟ ବଲ ନେଇ।
ଓ ଭାଇ!
ଓ ଭାଇ!
ସଠିକ ସମ୍ପର୍କ ହେଇନାହିଁ ତଳେ ଫିଲ୍ଡର ନାହିଁ।
ଓହୋ!
ଚେଷ୍ଟା କରିଥିଲେ କିନ୍ତୁ 2 ରନ୍।
2 ରନ୍।
2 ରନ୍ ମିଳିବ। ଦଳ ପହଞ୍ଚିଲା 8 ରନରେ।
ଆସୁ ଆସୁ 6। ଆସୁ ଆସୁ 6।
ପ୍ରଥମ ଓଭର ଚାଲୁ ରହିଛି।
ହିଟରଟାକୁ ଛାଡ଼ିଛନ୍ତି ଆଗକୁ ଆଉ।
10 ଓଭର ବିଶିଷ୍ଟ ମ୍ୟାଚ୍।
ସେପଟ ସାଇଡ୍ରେ ଆମର ୟୁଟ୍ୟୁବ୍ ଲାଇଭ୍ ଚାଲିଛି।
ପ୍ରଥମ ଦୁଇଟି ବଲ୍ 8 ରନ୍।
ଓ।
ଓ, କନେକ୍ଟ ହେଲାନି ଆଉ।
ଲାଡେନ, ହ୍ୱାଇଟ୍ ବଲ୍ ନିର୍ଦ୍ଦେଶ, ଅତିରିକ୍ତ 1 ରନ୍। ଦଳ ପହଞ୍ଚିଲା 14। ପ୍ରଥମ ଓଭର ଚାଲୁ ରହିଛି। ଚିନୁ ପରବର୍ତ୍ତୀ ବଲ୍।
ଓ ହୋ ହୋ।
ସଠିକ ସମ୍ପର୍କ ହେଇନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପ୍ରଥମ ଓଭର ଖେଳ ପରିସମାପ୍ତି। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଇମେଜ 11 ଭଦ୍ରକ ବିନା କୌଣସି କ୍ଷତିରେ 14 ରନ୍ ସଂଗ୍ରହ କରିଛି।
ଓ ହୋ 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 ହୋ।
1 ରନ୍। ଗଣେଶ ପରବର୍ତ୍ତୀ ବଲ୍ ନେଇ।
ଓ।
ଜବରଦସ୍ତ, ଲାଡେନ ଅନ୍ ଫାୟାର, ଛକା! ସୁନ୍ଦର ବ୍ୟାଟିଂ। ଯେତେ ଫିଲ୍ଡିଂରେ ସାଜସଜ୍ଜା କଲେ ବି ଫରକ ପଡୁନି। ଲାଡେନ ଉପରେ ଉପରେ ବଲକୁ ଉଡେଇ ନେଇଛନ୍ତି, 6 ରନ୍। ସାମ୍ନାରେ ଲାଡେନ। ଓ, ବର୍ତ୍ତମାନ କିଛିଟା ପରିବର୍ତ୍ତନ ଆଣିଛନ୍ତି ଲାଇନ ଲେନ୍ଥରେ ଗଣେଶ।
ଓ।
ଓ, ବର୍ତ୍ତମାନ ଜବରଦସ୍ତ ସଟ୍, 4 ରନ୍ ମିଳିବ। ଲାଡେନଙ୍କ ବ୍ୟାଟରୁ ଚୌକା।
ଓ, କ୍ୟାଚ୍!
ବଡ଼ ସଟ୍, କ୍ୟାଚ୍ ହେବା ସମ୍ଭାବନା ନାହିଁ, 6 ରନ୍। ଚେଷ୍ଟା କରିଥିଲେ ଫିଲ୍ଡର, କିନ୍ତୁ ଚକମା ଦେଇ ବଲ୍ ଟିକେ ଉପରେ ଉଡ଼ିକି ଯାଇଛି 6 ରନ୍ ପାଇଁ।
6। ଭାଇ, ବାମା ବୁଲଉଛି ଆଉ। ଏପଟା ସର୍ଟ ପଡୁଛି ତ ଅଫ୍ଟା।
ଯେତେ ବି ରଣନୀତି ତିଆରି ହେଲେ ବି ଫରକ ପଡୁନି ଲାଡେନକୁ।
ଅଫ୍ ସାଇଡ୍ଟା ପୁରା ସର୍ଟ ପଡୁଛି, ବାମା ପୁରା ବୁଲଉଛି, 6 6 6 6 ପୁରା ଆଉ।
ମାଇଣ୍ଡ ସେଟଅପ୍ କରି ପଡ଼ିଆକୁ ଓହ୍ଲେଇଛନ୍ତି। ସାମ୍ନାରେ ଯିଏ ଥାଉ ନା କାହିଁକି, Laden in fire, man in form. Sundar batting. ଦଳ ପହଞ୍ଚିଲା 31।
ଓ ଭାଇ, କନେକ୍ଟ ହେଲାନି।
ସେଇ ଓଭରରେ 18 ରନ୍।
8 ରନ୍ ମିଳିବ।
ପ୍ରଥମ ଓଭର 14, ସେକେଣ୍ଡ ଓଭର 18। ବର୍ତ୍ତମାନ ଫୁଲ ଫର୍ମରେ ପ୍ରତି ବଲକୁ ବଡ଼ ସଟ୍ ଖେଳିବାରେ ପ୍ରୟାସ ଜାରି ରଖିଛନ୍ତି, ସଫଳ ମଧ୍ୟ ହେଉଛନ୍ତି। ବୋଲର ମାନେ ଚିନ୍ତାରେ, କିଭଳି ଲାଇନ ଲେନ୍ଥ ରଖାଯିବ ଲାଡେନଙ୍କ ସାମ୍ନାରେ।
ଲାଡେନ, ଲାଡେନ, ଲାଡେନ!
ଲାଡେନ।
ଓହୋ, ବଢିଆ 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 ଫିଲ୍ଡିଂ।
ଜବରଦସ୍ତ ଫିଲ୍ଡିଂ। 4 ରନ୍ ଲାଗୁଥିଲା କିନ୍ତୁ ନାହିଁ, 3 ରନ୍ ବଞ୍ଚେଇଛନ୍ତି ଦଳ ପାଇଁ।
ବଢିଆ ଫିଲ୍ଡିଂ।
ମାତ୍ର 1 ରନ୍। ଡ୍ରାଇଭ୍ ଲଗାଇ ସୁନ୍ଦର ଫିଲ୍ଡିଂ କରିଥିଲେ। 33 ରନ୍ ଥିଲା ବେଳେ ପ୍ରଥମ ୱିକେଟର ପତନ ମେଣ୍ଡିସଙ୍କ ରୂପରେ।
ଏ ହେ, ୱିକେଟଟା ମୁଁ ଦେଖେଇ ପାରିଲିନି। ମତେ ଲାଗିଲା ଭିଡ଼ିଓ ଚାଲିଛି।
ଫାଷ୍ଟ ୱିକେଟ୍ ପଳେଇଛି, ଗଲା ଏଇନା।
ଭଲରେ ବାଡ଼େଇବୁ, ଭଲରେ ବାଡ଼େଇବୁ, ଇଏ କହୁଛି ତାକୁ ଭଲରେ ବାଡ଼େଇବୁ, ୱିକେଟ୍ ଯିବନି।
ସେ ତାକୁ ଏମିତି ଦେଖୁଛି, ଇଏ ତାକୁ ଏମିତି ଦେଖୁଛି।
ହଁ ବା।
ଓ।
ଓ ଭାଇ!
ନ୍ୟୁ ବ୍ୟାଟ୍ସମ୍ୟାନ ସୋନା ଆସୁ ଆସୁ ଖାତା ଖୋଲିଛନ୍ତି ଚୌକା ମାଧ୍ୟମରେ। ପରବର୍ତ୍ତୀ ବଲ୍ ଚିହ୍ନ।
ଓ।
ବଡ଼ ସଟ୍ ସୋନା। ଦୁଇ ଦୁଇଟି ଫିଲ୍ଡର ବନିଛନ୍ତି ଦର୍ଶକ। ବଲ୍ ଚାଲି ଯାଇଛି 4 ରନ୍ ପାଇଁ। ସୋନା ଦୁଇଟି ବଲରେ 8 ରନ୍ ସଂଗ୍ରହ କରିସାରିଲେଣି। ସୁନ୍ଦର ବ୍ୟାଟିଂ।
ଓଭର ଖେଳ ପରିସମାପ୍ତି।
କୋଉଠି କୋଉଠି କୋଉଠି?
ଇମେଜ 11 ଭଦ୍ରକ 42, ଗୋଟିଏ ୱିକେଟ ବିନିମୟରେ।
ଆ ଜଲ୍ଦି ଆ, ଦି ଓଭର ସଇଲା। ଓ ଓ, ଆଉଟ ଆଉଟ ଆଉଟ, ଗଲା, ୱିକେଟ ଗଲା ବୋଧେ।
ଓ ଜବରଦସ୍ତ ବୋଲିଂ, ଦ୍ୱିତୀୟ ଝଟକା ଲାଗିଛି ଇମେଜ 11 ଭଦ୍ରକକୁ।
ଆଉ ଗୋଟେ ୱିକେଟ୍।
ହ୍ୟାଲୋ, ଦିଟା ୱିକେଟ ଗଲାଣି ଦି।
କେ ମଲ୍ଲିକ ଏପଟେ କୋଣାର୍କ ସୋନା,
ହ୍ୟାଲୋ,
ସଠିକ ଟପ୍ପାରେ Dot ball.
କୋଉଠି? ସେ କହୁଛି ଶୋଇଛି।
ବଡ ସଟ୍, ତଳେ ଫିଲ୍ଡର,
ଖେଳ ଗୋଟେ ଆଜି ଦେଖିବାକୁ କଷ୍ଟ ଲାଗୁଛି ରେ।
क्या बात है! ଯେତେ ବି ତାରିଫ କଲେ ସେତେ ବି କମ ହବ। ଏଇ ସଟ୍କୁ ବାର ବାର ଦେଖିବାକୁ ଇଚ୍ଛା ହବ। ଓ ବର୍ତ୍ତମାନ ଲାଇନ ଲେନ୍ଥରେ ପରିବର୍ତ୍ତନ ଆଣିଛନ୍ତି କୋଣାର୍କ ସୋନା।
ବଢିଆ ବୋଲିଂ ନା। ଓ, କ୍ୟାଚ୍ କ୍ୟାଚ୍।
ସଠିକ ସମ୍ପର୍କ ହେଇନାହିଁ, ତଥାପି ମିଳିବ 4 ରନ୍ କେ ମଲ୍ଲିକଙ୍କ ବ୍ୟାଟରୁ, ଚୌକା।
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ନୀଲୁ ଭାଇ। ନୀଲୁ ଭାଇ, ଟିକେ ହାଇ କରିଦବ। ହଁ।
ଦର୍ଶକ ଦର୍ଶକ।
ଓ क्या बात है!
ଯାଇଛି
ଯେତେ ବି ଦେଖିଲେ ବାର ବାର ଦେଖିବାକୁ ଇଚ୍ଛା ହବ ଏଇ ସଟ୍କୁ।
ବଲ୍ ସେପଟେ।
କେ ମଲ୍ଲିକ
ବଲ୍ ମୋ କ୍ୟାମେରାରେ ଦେଖାଯାଉନି।
ଏଇଠି ଗୋଟେ ମାରିନି, ଆଜି କେମିତି ମାରୁଛି? ଆଁ, ଏଇଠି ଗୋଟା।
ଓ ଷ୍ଟେଟ ସିଧା, କିନ୍ତୁ କୋଣାର୍କ ସୋନା ଅଛନ୍ତି ଫିଲ୍ଡର।
ନାଇଁ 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 ନାଇଁ, ଗୋଟେ ରନ୍।
1 ରନ୍ ମିଳିବ। ଓ ବଡ ସଟ୍, ଚେଷ୍ଟା ଥିଲା, ସଠିକ ସମ୍ପର୍କ ହେଇନାହିଁ, ତଳେ ଚିହ୍ନ ଅଛନ୍ତି, ସୁନ୍ଦର କ୍ୟାଚ୍, ଆଉଟ।
ଓ, catch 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 catch, ଓ କ୍ୟାଚ୍ କ୍ୟାଚ୍।
ଲାଡେନ ବର୍ତ୍ତମାନ ପ୍ୟାଭିଲିୟନ ଫେରୁଛନ୍ତି।
ଓ,
ଓ क्या बात है!
ଓଏ,
ଯେତେ ବି ତାରିଫ କଲେ ସେତେ ବି କମ ହବ। ଦୁଇଟି ବଲ୍ 12 ରନ୍। ଆସିକ ଖାନ ଜବରଦସ୍ତ ବ୍ୟାଟିଂ।
ଆସିକ ଖାନ ପୁରା ଆସିକ।
ଛକାରେ କଥାବାର୍ତ୍ତା। ଉଦଯାପନୀ ଦିବସ 8ଟି ଦଳକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା। ଦୁଇ ଶ୍ରେଷ୍ଠ ଦଳ ଆସି ପହଞ୍ଚିଛନ୍ତି ଫାଇନାଲରେ। ଗୋଟିଏ ପଟେ କମାଣ୍ଡୋ 11 ଭୁବନେଶ୍ୱର, ଆଉ ଗୋଟିଏ ପଟେ ଇମେଜ 11 ଭଦ୍ରକ। ତିନୋଟି ମ୍ୟାଚ୍ ଖେଳାଯିବ।
ସାଙ୍ଗ ଦିଅ ଆଣିବା।
ତ ଏଇ ତିନୋଟି ମ୍ୟାଚରୁ ଦୁଇଟି ମ୍ୟାଚ୍ ଯେଉଁ ଦଳ ବିଜୟ ହାସଲ କରିବ, ଚାମ୍ପିୟନ ଆଖ୍ୟା ଅର୍ଜନ କରିବ। ବର୍ତ୍ତମାନ ପ୍ରଥମ ଫାଇନାଲ ଚାଲୁ ରହିଛି, ପ୍ରଥମ ଇନିଂସ।
ଓ,
ସୁନ୍ଦର,
ପେରେ
ଫୋନ ପେରେ।
ପେରେ ତୁ ତାହେଲେ ଯିବାକୁ ପଡ଼ିବ ଆସ।
ସଠିକ ସମ୍ପର୍କ ହେଇଛି ନା ନାହିଁ?
ତମେ ଆରେ କ୍ୟାଚ୍ ଦବ ତାଠୁ।
ତଳେ ଫିଲ୍ଡର।
6, 4।
ଓ ନାଇଁ ନାଇଁ ନାଇଁ, 6 ରନ୍। କୋଣାର୍କ ସୋନା ଚେଷ୍ଟା କରିଥିଲେ, କିନ୍ତୁ ହାର ମାନିଛନ୍ତି ବଲ୍ ଆଗରେ। ପରବର୍ତ୍ତୀ ବଲ୍
ହଁ, ଦିଅ ଦିଅ।
ସାମର ବାବୁଲ,
3 ଗୋଟେ ଆଣିବୁ।
ସଟମ ଲେନ୍ଥ ବଲ୍ ପୁଲ କରିଛନ୍ତି ସୀମାରେଖା ବାହାରେ। ବାବୁଲଙ୍କ ବ୍ୟାଟରୁ ଦ୍ୱିତୀୟ ଛକା, ଦଳ ପହଞ୍ଚିଲା। ଓ ବଡ ସଟ୍, ସୀମାରେଖା ବାହାରେ। ଆମକୁ ଗିଫ୍ଟ ଦେଇଛନ୍ତି ବାବୁଲ କମେଣ୍ଟର ବକ୍ସ ନିକଟକୁ। ତିନୋଟି ଛକା ଓଭରରେ ଜବରଦସ୍ତ ବ୍ୟାଟିଂ। ଦଳ ପହଞ୍ଚିଲା 117 ରନରେ, 20 ରନ୍ ଏଇ ଓଭରରେ।
ବର୍ତ୍ତମାନ ପିଚ୍ ଭିତରେ ପଶିଯାଇଛି କୁକୁର।
ଗଣେଶ ପ୍ରଧାନ ତାଙ୍କ ଦୁଇ ଓଭରରେ 38 ରନ୍ ବ୍ୟୟ କରିଛନ୍ତି, ଯାହାକି ଦଳର ମୁଖ୍ୟ ଅସ୍ତ୍ର। କିନ୍ତୁ ଆଜି ଦିନଟି ତାଙ୍କ ପାଇଁ ଖରାପ। 38 ବ୍ୟୟ କରିଛନ୍ତି ଦୁଇ ଓଭରରେ। ପ୍ରଥମ ବଲ୍,
ଓ ଭାଇ,
ସୁଲତାନ, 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 6 ରନ୍ ପ୍ରଥମ ବଲରେ।
ଆଉ ଦେଖ ଆଉ ଗୋଟେ।
ନିଲୁ,
ପୁନର୍ବାର ବଡ ସଟ୍, ତଳେ ଫିଲ୍ଡର, 6 ରନ୍।
ଆରେ ଭିତରେ ପାଞ୍ଚଟା ଛକା ମାରି ସାରିଲେଣି।
ଏଇଟା ପାଞ୍ଚଟା ନା?
ଫିଲ୍ଡର ସାଜିଛନ୍ତି ଦର୍ଶକ। 6 ରନ୍, ଲଗାତାର ଦୁଇଟି ବଲ୍ ଦୁଇଟି ଛକା ଟିପୁ ସୁଲତାନ।
ଟୋଟାଲ ପାଞ୍ଚଟା ବଲ୍ ପାଞ୍ଚଟା ଛକା ମାରି ସାରିଲାଣି।
ସେ ଦିଟା ନାଲିଆ ରଖିଲା।
ଟିପୁ ସୁଲତାନ
କଣ?
ଓ ଭାଇ,
ପୁନର୍ବାର ବଡ଼ ସଟ୍ ନାହିଁ, କ୍ୟାଚ୍ ହେବାର ସମ୍ଭାବନା ଥାଏ। ଦୁଇ ଦୁଇଟି ଫିଲ୍ଡର କ୍ୟାଚ୍ ଚେଷ୍ଟା କରିଥିଲେ ଚିନୁ, କିନ୍ତୁ 2 ରନ୍ ମିଳିବ।
କି ସଟ୍ ବେ! ପୁଣି ଛଅ। ଓ।
ସଠିକ ସମ୍ପର୍କ ହେଇନାହିଁ, ବର୍ତ୍ତମାନ ୱିକେଟ। ଏଥିସହିତ 9ଟି ୱିକେଟ ହରାଇ 132 ରନ୍ ସଂଗ୍ରହ କରିଛି ଇମେଜ 11 ଭଦ୍ରକ। ନିର୍ଦ୍ଧାରିତ 10 ଓଭରରେ 133 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବ କମାଣ୍ଡୋ 11 ଭୁବନେଶ୍ୱର।
ଘାଣ୍ଟି ଦବ।
ବୋଲିଂର ଭାର ସମ୍ଭାଳିବେ ମେଣ୍ଡିସ୍, ନିଜ କୋଟାର ଦ୍ୱିତୀୟ, ଦଳ ତରଫରୁ ଚତୁର୍ଥ।
କିଏ ଜିତୁଛି ମ୍ୟାଚ୍?
ସାମ୍ନା କରିବେ ଚୁଇଁ କାଳିଆ। ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ।
ଚୁଇଁ କାଳିଆ।
ବଡ଼ ଟାର୍ଗେଟ, ବଡ଼ ପ୍ଲେୟାର ସାଜିବାକୁ ପଡ଼ିବ, ବ୍ୟାଟ୍ କଥା କହିବା ଦରକାର। ତ ଦେଖାଯାଉ, ଯିବା ଚତୁର୍ଥ ଓଭରର ପ୍ରଥମ ବଲ୍। ଓ ମିସ୍ ଫିଲ୍ଡିଂ, ଗୁସାର ମେଣ୍ଡିସ୍, 4 ରନ୍ ମିଳିବ। ଜାଣିଛନ୍ତି, ଗୋଟିଏ ଗୋଟିଏ ରନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ।
ଆ।
ବଡ଼ ସଟ୍, ଚୁଇଁ କାଳିଆ, କାଳିଆ କାଳିଆ, 6 ରନ୍।
ଛଅ।
ଏଇଭଳି ବଡ଼ ସଟ୍ ଦରକାର କମାଣ୍ଡୋ 11 ଭୁବନେଶ୍ୱରକୁ।
ଆ।
କ୍ୟାଚ୍, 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 କ୍ୟାଚ୍ ଗଲା।
ତା ଭାଇ ସରେ।
ସୁନ୍ଦର କ୍ୟାଚ୍, ବର୍ତ୍ତମାନ ଆଉଟ୍, ଚୁଇଁ କାଳିଆ ଆଉଟ୍। ମେଣ୍ଡିସ୍ ବର୍ତ୍ତମାନ ଟେନସନରେ। ତୃତୀୟ ଝଟକା। 6ଟି ବଲରେ 5ଟି ଛକା ଲଗେଇଥିଲେ, ସେଇ କ୍ଷମତା ଅଛି ତାଙ୍କ ପାଖରେ ବଡ଼ ସଟ୍ ଖେଳିବାରେ।
ଓ।
କହୁ କହୁ ଛକାର ଆମକୁ ଜବାବ ଦେଇଛନ୍ତି। ସୁନ୍ଦର ବ୍ୟାଟିଂ, 6 ରନ୍ ଚିନୁ। ହେଲିକପ୍ଟର ଏବଂ ସେପଟେ ମିଳିଛି ନୋ ବଲ୍ ଏବଂ 4 ରନ୍, 5 ରନ୍ ମିଳିବ। ଆଗରୁ କହିଥିଲି, ଚିନୁ ଜଣେ ଖତରନାକ ବ୍ୟାଟ୍ସମ୍ୟାନ, କେତେବେଳେ ବି ବଲ୍ କରିପାରନ୍ତି। ଆଉ କୋଉଥିରେ ଆଉଟ୍ ନାହିଁ।
ଜିତିଲେ ନା ରହିବ। ଓ ଭାଇ।
ଯେତିକି ତାରିଫ କଲେ ସେତିକି କମ ହବ। ଚିନୁ ଅନ୍ ଫାୟାର, 6 ରନ୍,
ଭାଇ। ଚିନୁ ଗଲା।
ସୁନ୍ଦର ବ୍ୟାଟିଂ। 57 ଦରକାର କମାଣ୍ଡକୁ। ରାଜୁ, क्या बात है! ରିଭର୍ସରେ ଖେଳିଛନ୍ତି, 4 ରନ୍ ମିଳିବ। ଗୋଟିଏ ପଟେ ଚିନୁଙ୍କର ଶୋ, ଆଉ ଗୋଟିଏ ପଟେ ରାଜୁ, କେହି କାହାରି ଠାରୁ କମ ନୁହନ୍ତି। ଜବରଦସ୍ତ ବ୍ୟାଟିଂ, ମ୍ୟାଚକୁ ଛଡ଼େଇ ନେଉଛନ୍ତି ଏଇ ଖତରନାକ ଯୋଡ଼ି। ଓ, କହୁ କହୁ ବର୍ତ୍ତମାନ ନଜର ଲାଗିଛି ଯାହାକି ବର୍ତ୍ତମାନ ରାଜୁ ଆଉଟ୍, ୱିକେଟ, ଚତୁର୍ଥ ଝଟକା।
ଓ, ଛଅ ଛଅ।
ଅଝର ଖେଳିଥିଲେ କିନ୍ତୁ 4 ରନ୍ ମିଳିବ।
ଚାରି।
27 ଦରକାର ଶେଷ 4ଟି ବଲ୍। ସୁନ୍ଦର ସଟ୍ ଥିଲା, ଏକ ଅଜବ ଭଙ୍ଗୀରେ ଖେଳିଥିଲେ, କିନ୍ତୁ ଛକାଟା ଦରକାର ଥିଲା। ଛକା ବଦଳରେ ମିଳିଛି 4 ରନ୍।
ଆଉ ଗୋଟେ ବି।
ମ୍ୟାଚ୍ ଇମେଜ 11 ଭଦ୍ରକ ପ୍ରଥମ ଫାଇନାଲ ବିଜୟ ହାସଲ କରିଛି। ଓ, ବଡ ସଟ୍ ଖେଳିବା ପାଇଁ ପ୍ରୟାସ, କିନ୍ତୁ ଏଇଠି ଡଟ୍ରେ ଦେଖିବାକୁ ମିଳିଛି। କମାଣ୍ଡକୁ ଜିତିବା ପାଇଁ ହେଲେ ଟାଇଟ୍ ବଲିଂ, ଟାଇଟ୍ ଫିଲ୍ଡିଂ ରଖିବାକୁ ପଡିବ, ସଠିକ ଲାଇନ ଲେନ୍ଥ ଆଣିବାକୁ ପଡିବ, ୱିକେଟ ଦରକାର। ଓ ମେଣ୍ଡିସ୍, क्या बात है!
ଓ ଭାଇ।
ହେଲିକପ୍ଟର ଉଡ଼ିଛି, 6 ରନ୍, ଜବରଦସ୍ତ ସଟ୍, 6 ରନ୍। ଦଳ ରନ୍ ସଂଖ୍ୟା ପହଞ୍ଚିଲା 15 ରନରେ। 7 ଓଭରରେ 70 ରନ୍ର ବିଜୟ ଲକ୍ଷ୍ୟ, ରିକ୍ୱାର୍ଡ ରନ୍ ରେଟ୍ 10 ରନ୍ ଲେଖାଇଥିଲା, କିନ୍ତୁ ଏଠି 15ରୁ ଷ୍ଟାର୍ଟିଂ। ତାମାନେ ଯେତେ ଶୀଘ୍ର ମ୍ୟାଚକୁ ଖତମ କରିବା ମୋଡରେ ଏଇ ଦୁଇ ପ୍ରାରମ୍ଭିକ ଓପନର ଗୋଟିଏ। ବର୍ତ୍ତମାନ ସାମ୍ନା କରିବେ ଲାଡେନ। ଦ୍ୱିତୀୟ ଓଭର ନେଇ ଆସିବେ କୋଣାର୍କ ସୋନା, ନିଜ କୋଟାର ପ୍ରଥମ ଦଳ ତରଫରୁ ଦ୍ୱିତୀୟ।
ମେଣ୍ଡିସ୍।
ଓ, ବର୍ତ୍ତମାନ ଲାଡେନଙ୍କ ସହ ଆରମ୍ଭ। ଗୋଟିଏ ପଟେ ମେଣ୍ଡିସ୍ ଆଉ ଗୋଟିଏ ପଟେ ଲାଡେନ। ଏଇ ଖତରନାକ ଯୋଡ଼ିକି ଭାଙ୍ଗିବାକୁ ପଡିବ ଯଦି ବା କମାଣ୍ଡୋ 11 ମ୍ୟାଚକୁ କମ୍ ବ୍ୟାକ୍ କରିବ। ଫୁଲଟସ୍ ଥିଲା। ଓ, ଜବରଦସ୍ତ ସଟ୍। ବର୍ତ୍ତମାନ ମିଳିଛି ଆଉ ଏକ ବାଉଣ୍ଡ୍ରି, 4 ରନ୍। ପ୍ରଥମ ଦୁଇଟି ବଲ୍ 10 ରନ୍। ଓ, ବର୍ତ୍ତମାନ ଖେଳଣା ଭଳି ଖେଳୁଛନ୍ତି ବୋଲର ମାନଙ୍କୁ ଲାଡେନ। ଆଉ ଏକ ଚୌକା। ରାଜ କରୁଛନ୍ତି ପଡିଆରେ। ପଡିଆର ଚତୁର୍ଦିଗକୁ ଚୌକା ଛକାର ବର୍ଷା। ଛକା। ଏଇଠି ଡଟ୍ ବଲ୍ ଦେଖିବାକୁ ମିଳିଛି। ଏପଟେ ପ୍ରତି ଚୌକାକୁ ଗୋଟିଏ ବିସ୍କେଟ, ପ୍ରତି ଛକାକୁ ଦୁଇଟି ଲେଖାଏଁ ବିସ୍କେଟ ଆସୋସିଏସନ ତରଫରୁ।
ବିସ୍କୁଟ ଦେଇ ଘଣ୍ଟେ ଦେଉଛନ୍ତି।
ଏବଂ ଓ, ଲାଡେନ, ଲାଡେନ, ଲାଡେନ! ଆଉ ଏକ ଲମ୍ବା ଛକା। ଲାଡେନଙ୍କ ସହ ଚାଲିଛି। ଓ, ମେଣ୍ଡିସ୍ ଧରା ପଡ଼ିଛନ୍ତି ବୋଧହୁଏ। ହଁ, ସୁନ୍ଦର କ୍ୟାଚ୍। ମେଣ୍ଡିସ୍ ବର୍ତ୍ତମାନ ଆଉଟ୍।
ଭାଇ।
ଅଲଗା ପ୍ରକାର ରିଆକ୍ସନ ଦେଖିବାକୁ ମିଳୁଛି।
ଚିଡ଼େ ଦଉଛନ୍ତି ଭାଇ, ମେଣ୍ଡିସ୍ ପୁରା ଚିଡ଼େଇ ଦେଲେ।
ଓ, ଇମ୍ରାନ ଖାନଙ୍କ ସହ ଛକାରେ ଖାତା ଖୋଲିଛନ୍ତି ଆସୁ ଆସୁ। ଜବରଦସ୍ତ ବ୍ୟାଟିଂ।
ଓ ଭାଇ!
ଇମ୍ରାନ ଖାନ, ବଲ୍ ବର୍ତ୍ତମାନ ସୀମାରେଖା ବାହାରେ, 6 ରନ୍। ଜବରଦସ୍ତ ବ୍ୟାଟିଂ। ଗଣେଶ, ପରବର୍ତ୍ତୀ ବଲ୍। ବଡ଼ ସଟ୍, ତଳେ ଫିଲ୍ଡର।
କ୍ୟାଚ୍।
ଓ, ହାଟ୍ରିକ୍ ୱିକେଟ।
Hat trick.
Ganesh ପ୍ରଧାନ 5 ଗ୍ରାମ ଚାନ୍ଦି କଏନର ହକଦାର। ପ୍ରଦାନ କରିବେ ମହାଦେବ ଜୁଏଲର୍ସ, ଖୁଣ୍ଟୁଣି, କଟକ। ହାଟ୍ରିକ୍ ଛକା, hat-trick wicket, man of the match, man of the series, best bowler, best batsman, best wicket keeper and best fielder. 5 ଗ୍ରାମର ଚାନ୍ଦି କଏନ୍ ପ୍ରଦାନ କରୁଛନ୍ତି ମହାଦେବ ଜୁଏଲର୍ସ, ଖୁଣ୍ଟୁଣି, କଟକ। ଷ୍ଟ୍ରାଇକ୍ ଏଣ୍ଡରେ ଇମ୍ରାନ ଖାନ। ଯଦି ଛକା ମାରି ଜିତାନ୍ତି 101 ଟଙ୍କା ପୁରସ୍କାର। ଓ, ଡିଫେନ୍ସ ମୋଡରେ, ଥଣ୍ଡା ମାଇଣ୍ଡରେ।
ଛକା ମାରିବ, ସେ ୱେଟ୍ କରୁଛି।
ହୁଁ, ସେ ୱେଟ୍ କରୁଛି, ଛକା ମାରିବ ଆଉ।
ପରବର୍ତ୍ତୀ ବଲ୍, ଛକା ମାରି ଜିତେଇଲେ କଏନ୍ ବି ଅଛି, କିନ୍ତୁ ନାଇଁ, 4 ରନ୍।
4।
4 ରନ୍ ମିଳିଛି ଏବଂ ବିଜୟ ହାସଲ କରିଛି ଇମେଜ 11 ଭଦ୍ରକ। ପରାସ୍ତ ହେଇଛି କମାଣ୍ଡୋ 11 ଭୁବନେଶ୍ୱର। ସେପଟେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି ଇମେଜ 11 ଭଦ୍ରକ।
ଗାଇସ୍, ତ ବର୍ତ୍ତମାନ ମ୍ୟାଚ୍ ସରିଯାଇଛି। ଭଦ୍ରକ ଟିମ୍ ଜିତିଛି, I mean Bhadrak team win ହେଇଛି। ତ ଏବେ ସବୁ ଲୋକମାନେ ଘରକୁ ଯାଉଛନ୍ତି, ଦେଖିପାରୁଥିବେ ପ୍ରବଳ ଭିଡ଼ ହୋଇଛି। ତ ଖୁଣ୍ଟୁଣି ଟୁର୍ଣ୍ଣାମେଣ୍ଟର winner Bhadrak team, I mean Image 11 ନାଇଁ କି? ଇମେଜ୍ 11, ଇମେଜ୍ 11 ଜିତିଲେ ନା?
ତ ବର୍ତ୍ତମାନ ଆମ ପାଖରେ କମାଣ୍ଡୋ 11 ଅଧିନାୟକ ଆମ ପାଖରେ ପହଞ୍ଚି ସାରିଛନ୍ତି। ମୁଁ କିଛିଟା ପଚାରିବାକୁ ଚାହିଁବି।
ଆମର ଏଇ ଟୁର୍ଣ୍ଣାମେଣ୍ଟ ବିଷୟରେ କହିବେ ଏବଂ ସାଜସଜ୍ଜା ବିଷୟରେ କହିବେ, ଆଉ କେମିତି ଲାଗିଲା ଏଇ ଟୁର୍ଣ୍ଣାମେଣ୍ଟ। ଆଉ ତିନୋଟି ମ୍ୟାଚ୍ ଥିଲା ହାତରେ, ଯଦି ବା ଗୋଟିଏ ମ୍ୟାଚ୍ ପରାସ୍ତ ହେଇ ସାରିଥିଲେ, ସେକେଣ୍ଡ ମ୍ୟାଚ୍ ତ ସେଇ ତ୍ରୁଟି ସୁଧାରିବାର ଥିଲା, କିନ୍ତୁ କୋଉଠି ଭୁଲ ରହିଗଲା ପ୍ରଥମ ଦୁଇଟି ମ୍ୟାଚ୍ ପରାସ୍ତ, କିଛି କହିବେ?
ପ୍ରଥମତଃ ମୁଁ ଧନ୍ୟବାଦ ଜଣେଇବି ମା କନକ ଦୁର୍ଗା ଟୁର୍ଣ୍ଣାମେଣ୍ଟ କରୁଥିବା ଆସୋସିଏସନ୍ ଭାଇମାନଙ୍କୁ। ପିଚ୍ ତ ବହୁତ ଭଲ ହେଇଛି, ଗ୍ରାଉଣ୍ଡ ବି ଭଲ। ଆମର ଟିକେ ଖରାପ, ଆଜି ବହୁତ ଖରାପ ଖେଳିଲାରୁ ଆମ ଟିମ୍ ଆଜି ହାରିଲା।
ଆଉ ଆସୋସିଏସନର କୋଉଠି ତ୍ରୁଟି ଥିଲା କି କଣ ନାହିଁ, କିଛି କହିବେ ଗାଁ ବିଷୟରେ, କଣ ଭଲ ପାଇବା ମିଳିଲା?
ଅଡ଼ିଏନ୍ସ ତ ବହୁତ ସପୋର୍ଟ କରିଥିଲେ ଆଉ ଗ୍ରାଉଣ୍ଡ ତ ଭଲ, ଅର୍ଗାନାଇଜ ତ ବହୁତ ସୁନ୍ଦର।
ଶୁଣିଥିଲୁ ଇମେଜ 11, ଏପଟେ କମାଣ୍ଡ 11, ମାନେ ଦୁଇଟି ଯାକ ବଡ ଟିମ୍। ଆଜି ଯଦି ତମେ ଏଠି ହାରିଛ, କାଲି କୋଉଠି ଜିତିବ, ସେଇ ବିଷୟରେ କିଛି କହିବେ ଖେଳ ବିଷୟକୁ ନେଇ?
ଖେଳ ତ ଜଣେ ହାରିବ, ଜଣେ ଜିତିବ। ସେ ଭଲ ଖେଳିଲେ ଜିତିଲେ, ଆମେ ଟିକେ ଖରାପ ଖେଳିଲୁ, ହାରିଲୁ।
ଆଜି ଦେଖିଥିଲୁ ଛୁଇଁ କାଳିଆଙ୍କ ଭିତରେ ଏବଂ ଏପଟେ ମେଣ୍ଡିସ୍, କିଛି ରିଆକ୍ସନ ଥିଲା, ସେଇ ବିଷୟରେ କିଛି?
ହୁଏ ସେମିତି ଖେଳରେ।
ନିଶ୍ଚୟ ନିଶ୍ଚୟ, ଧନ୍ୟବାଦ। ତ ବର୍ତ୍ତମାନ ଯିବା ସେଇ ରନର୍ସ ଅପ୍ ଟିମ୍ କମାଣ୍ଡ 11 ଭୁବନେଶ୍ୱର। ବିପିନ ବିହାରୀ ପ୍ରଧାନ ପ୍ରଦାନ କରିବେ ଟ୍ରଫି ସହିତ। 20,000 ନଗଦ ଟଙ୍କା ସହିତ ବିରାଟ କାୟ ଟ୍ରଫି, ରନର୍ସ ଅପ୍ କମାଣ୍ଡ 11 ଭୁବନେଶ୍ୱର। ଆଠଟି ଦଳ ଭିତରେ ଦୁଇଟି ଦଳ ଫାଇନାଲରେ ପ୍ରବେଶ କରିଥିଲେ, କମାଣ୍ଡ 11 ଭୁବନେଶ୍ୱର ଏବଂ ଇମେଜ 11 ଭଦ୍ରକ।
ଦେଖିବା ଆସନ୍ତୁ।
ତ ବର୍ତ୍ତମାନ ଯିବା, ଆଉ କହିବାକୁ ତ ପଡିବନି ଏଇ ଟୁର୍ଣ୍ଣାମେଣ୍ଟର ରାଜା କିଏ, ମାନେ ବିଜୟ କିଏ ପିନ୍ଧିଛି। ଚାମ୍ପିୟନ ଟିମ୍ ଇମେଜ 11 ଭଦ୍ରକ। ଅଧିନାୟକ ଟିକେ ଆମ ପାଖକୁ ଆସିବେ। ତ ନିଶ୍ଚୟ ଧନ୍ୟବାଦ ଦେବୁ, କଂଗ୍ରାଚୁଲେସନ। ଇମେଜ 11 ଅଧିନାୟକ ଆମ ପାଖରେ ଆସି ପହଞ୍ଚି ସାରିଛନ୍ତି। ଦେଖିଥିଲୁ ଲାଡେନ ନାଁ ଶୁଣିଥିଲୁ, କିନ୍ତୁ ଏଇ ଅଞ୍ଚଳରେ ଆମେ ଦେଖିନଥିଲୁ। କିନ୍ତୁ ବର୍ତ୍ତମାନ ଲାଡେନ ଆମ ସାମ୍ନାରେ ଅଛନ୍ତି। ଯେତେବେଳେ ଘରୁ ବାହାରିଥିଲେ ଆଶା କଣ ଥିଲା, ଚମ୍ପିୟନ ହେଇକି ଯିବେ ନା ଆଉ କିଛି? ଏବଂ ଆମର ଏଇ ଗାଁ କିଭଳି ଭଲ ପାଇବା ଆଉ କଣ ଥିଲା ଟୁର୍ଣ୍ଣାମେଣ୍ଟ ପଡ଼ିଆ ବିଷୟରେ, ଆସୋସିଏସନ ବିଷୟରେ କିଛି କହିବେ?
ପ୍ରଥମତଃ ଧନ୍ୟବାଦ ଦେବି, ଏଠିକାର ଅର୍ଗାନାଇଜ ବହୁତ ଭଲ। ଆମେ କାଲି ରାତିରେ ବି ଆସିଥିଲୁ, ବହୁତ ଟ୍ରିଟମେଣ୍ଟ ଭଲ ପାଇଥିଲୁ। ଆଉ ତାପରେ କହିବୁ କି ଆମେ ଏଠି ଫାର୍ଷ୍ଟ ଟାଇମ୍ ଆସିଛୁ ଖେଳିବା ପାଇଁ। ଆଉ ଘରୁ ବାହାରିବା କଥା ଯେଉଁ ଭାଇ କହିଲେ, ଆମେ ଫୁଲି କନଫିଡେନ୍ସ ସହିତ ଆସିଥିଲୁ କି ଆମେ ଚମ୍ପିଆନ୍ ହେବୁ, because ଆମେ ଯେଉଁ ପୂର୍ବ ମ୍ୟାଚ୍ ଆମେ କଂକ୍ରିଟ୍ ଉପରେ ଖେଳିଥିଲୁ, ଆମ ପିଲା କଂକ୍ରିଟ୍ ଉପରେ ବହୁତ ଭଲ ଖେଳୁଛନ୍ତି। ଆଉ ଆମେ ସେଇ ମାଇଣ୍ଡ ସେଟ୍ରେ ଆସିଥିଲୁ କି ଚମ୍ପିଆନ୍ ହେବୁ।
ଆଉ ଆଜି ଯୋଉ ଘଟଣା ଘଟିଲା, ମେଣ୍ଡିସ୍ ଯେ କି ସମସ୍ତଙ୍କ ନଜରକୁ ଆସିଥିଲେ, ତାଙ୍କ ରିଆକ୍ସନ ଅଲଗା ପ୍ରକାର। ମେଣ୍ଡିସଙ୍କ ବିଷୟରେ କଣ କହିବେ?
ସିଏ ତ ଆମ ଟିମ୍ରେ ସବୁଠୁ ଜୋସିଲା ପିଲା। ସିଏ ରହିଲେ ହିଁ 11 ଜଣ ଆମର, ତାଙ୍କ ଜୋସ୍ରେ 11 ଜଣ ପ୍ଲେୟାର ଭଲ ଖେଳନ୍ତି ଆଉ ଟିମ୍ ଏଫର୍ଟ ପୁରା ଦିଅନ୍ତି ସମସ୍ତେ।
Thank you, thank you, ଧନ୍ୟବାଦ। ତ ନିହାତି ଭାବରେ ଜବରଦସ୍ତ ମ୍ୟାଚ୍ ଥିଲା ଏବଂ ଚମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି ମିଷ୍ଟର ଗିରିଶ ତିୱାରୀ, ଜେକେ ଲକ୍ଷ୍ମୀ ସିମେଣ୍ଟ ହେଡ୍। ଅନୁରୋଧ କରିବି ସାର୍ଙ୍କୁ। ଚମ୍ପିୟନ ଟିମ୍ ଏଇ 2022, ଆଜି ହେଉଛି 18 ତାରିଖ, ନୂଆ ବର୍ଷ 12-13 ଦିନ ବାକି ରହିଛି, କିନ୍ତୁ ଚମ୍ପିୟନ ଆଖ୍ୟା ଅର୍ଜନ କରିଛି ଏ ବର୍ଷ ଇମେଜ 11 ଭଦ୍ରକ। ନଗଦ 30,000 ଟଙ୍କା ସହିତ ବିରାଟ କାୟ ଟ୍ରଫି। କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ ଏଇ ବର୍ଷର ଚାମ୍ପିୟନ ଟିମ୍ ଇମେଜ 11 ଭଦ୍ରକ।
ତ ଟୁର୍ଣ୍ଣାମେଣ୍ଟ ଏବେ ଏଠି ସରିଯାଇଛି, ଆମର ଭଦ୍ରକ ପିଲା ୱିନ୍ ହେଇଛନ୍ତି। ତ ଆପଣଙ୍କ ସହିତ ଦେଖା ହେବ ନୂଆ ବ୍ଲଗ୍ରେ। ପାଇଁ ଟାଟା, ଟେକ୍ କେୟାର, ଜୟ ଜଗନ୍ନାଥ।